14 ସେପ୍ଟେମ୍ବରର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ। 17 ତାରିଖ ନିଜ ଜନ୍ମଦିନରେ ଓଡ଼ିଶା ଆସିବେ ମୋଦି। କଡ଼ାକଡ଼ି ଆଜିଠୁ ଚାଲିଲାଣି ଯାଞ୍ଚ। ଭୁବନେଶ୍ୱରରେ ପହଞ୍ଚିବେ ମୋଦି। ବିଜେପି ସରକାରର ବ୍ରାଣ୍ଡ ହେବାକୁ ଯାଉଥିବା ସୁଭଦ୍ରା ଯୋଜନାର କରିବେ ଶୁଭାରମ୍ଭ। ନିଜ ଜନ୍ମଦିନରେ ପ୍ରଥମ କିସ୍ତି ମହିଳାଙ୍କୁ ବାଣ୍ଟିବେ ନରେନ୍ଦ୍ର ମୋଦି। ବିଜେଡି ଭଳି ମହିଳା ବ୍ୟାଙ୍କକୁ ଟାର୍ଗେଟ କରିଛି ବିଜେପି। ଖୁବ୍ ଶୀଘ୍ର ଏହାର ମୋଦି ଶୁଭାରମ୍ଭ କରି ଜନ୍ମଦିନରେ ବାଣ୍ଟିବେ ଟଙ୍କା। ନିଜେ କରିଥିବା ନିୟମକୁ ନିଜେ ଭାଙ୍ଗିଲା ପୋଲିସ। କଟକ ବିଜୁ ପଟ୍ଟନାୟକ ଛକରେ ମଦ ପିଇ ପୋଲିସ ବାବୁ ମଡ଼ାଇଦେଲେ ଗାଡ଼ି। ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ, କ'ଣ ଲୋକଙ୍କ ପାଇଁ କେବଳ ଏସବୁ ନିୟମ? ପୋଲିସର ଏଭଳି କାମ ପାଇଁ ଚାରିଆଡ଼େ ନିନ୍ଦା। ମଦ ପିଇ ଏଭଳି କାଣ୍ଡ ଘଟାଇଥିବାର ମିଳିଛି ସୂଚନା। ମଦ ପିଇ ଗାଡ଼ି ମଡ଼ାଇ ଦେଇଥିବାର ଦେଖିବାକୁ ମିଳିଥିଲା କଟକ ବିଜୁ ପଟ୍ଟନାୟକ ଛକରେ। ପୁରୀ ବେଳାଭୂମିରେ ଏଣିକି ଖୋଲିବନି ମଦ। ଧର୍ମାନୁଷ୍ଠାନର 5 କିଲୋମିଟର ଅବଧି ଭିତରେ ଖୋଲିବନି ମଦ ଦୋକାନ। ମଦ ଦୋକାନକୁ ମନା କଲେ ସରକାର। ବେଳାଭୂମିରେ ମଦ ଦୋକାନ ଖୋଲିବାକୁ ନେଇ ହୋଇଥିଲା ପ୍ରବଳ ବିରୋଧ। ପୁରୀରେ ବେଳାଭୂମିରେ ଏଣିକି ମଦ ଦୋକାନ ଖୋଲାଯିବନି ଏବଂ 5 କିଲୋମିଟରର ଅବଧି ଭିତରେ କୌଣସି ମଦ ଦୋକାନ ଖୋଲାଯିବନି ବୋଲି କହିଛନ୍ତି ସରକାର। ପୁରୀରେ ବାର୍ଡ ଫ୍ଲୁ ସଂକ୍ରମଣ ହେତୁ 3 ମାସ କୁକୁଡ଼ା ଚାଷ ବନ୍ଦ ରହିବ। 3 ମାସ କୁକୁଡ଼ା ଚାଷ ବନ୍ଦ ଉପରେ ପୁରୀ ପ୍ରଶାସନ ଲଗେଇଛି କଟକଣା। ପିପିଲି, ଡେଲାଙ୍ଗ, ନିମାପଡ଼ା ଓ ସତ୍ୟବାଦୀରେ କୁକୁଡ଼ା ଚାଷକୁ ବନ୍ଦ କରିଛି ପୁରୀ ପ୍ରଶାସନ। ଏନେଇ ସୂଚନା ଦେଇଛନ୍ତି ପୁରୀ ପ୍ରଶାସନ ଅଧିକାରୀ। ତେବେ 3 ମାସ ପର୍ଯ୍ୟନ୍ତ କୌଣସି ପୁରୀରେ, ନିମାପଡ଼ାରେ କିମ୍ବା ସତ୍ୟବାଦୀ ଅଞ୍ଚଳରେ କୁକୁଡ଼ା ଚାଷକୁ ବନ୍ଦ କରିଛି ପ୍ରଶାସନ। ହୀରାକୁଦ ଡ୍ୟାମ୍ରେ 16ଟି ଗେଟ୍ ଦେଇ ଚାଲିଛି ଜଳ ନିଷ୍କାସନ। ପ୍ରଥମେ 12ଟି ଖୋଲିଥିବା ବେଳେ ଏବେ ଆଉ 4ଟି ଖୋଲା ରହିଛି। ଜଳ ନିଷ୍କାସନ ପରେ ନଦୀଗର୍ଭ ଫୁଲି ଉଠିଥିବାର ଦେଖିବାକୁ ମିଳିଛି। ତେବେ ନଦୀ ଏବଂ ସମୁଦ୍ରକୁ ଭିତରକୁ ନ ଯିବାକୁ ଦିଆଯାଇଛି ପରାମର୍ଶ। ଆମ ଚ୍ୟାନେଲର ଖବର ପ୍ରସାରଣ ଆପଣଙ୍କୁ କେମିତି ଲାଗିଲା? ଏହା ସହିତ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପାଖରେ ଥିବା ନାଲି ବଟନକୁ ଦବେଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ଯାହାଫଳରେ କି ପ୍ରତିଦିନର ସକାଳର ଖବର ପ୍ରଥମେ ଆମ ଚ୍ୟାନେଲ ଖବର ଫଟାଫଟ ମାଧ୍ୟମରେ ଆପଣ ପ୍ରଥମେ ପାଇପାରିବେ।